ଆମର ଦାବି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ED, income tax, RBI, Directorate of Revenue Intelligence, Competition Authority of India, ଏ ଯେତେ ରେଭିନ୍ୟୁର ବଡ଼ ବଡ଼ ଅଥରିଟି ଅଛନ୍ତି, ଯେଉଁମାନେ ଫ୍ରଡୁଲାଣ୍ଟ ଆକ୍ଟିଭିଟିସ୍କୁ ଆପଣଙ୍କର ତଦାରଖ କରନ୍ତି, ତଦନ୍ତ କରନ୍ତି, ଇନକ୍ଲୁଡ଼ିଂ ସେବି, ଯିଏ ଆମର ସେୟାର ମାର୍କେଟକୁ ତଦାରଖ କରନ୍ତି, ତାଙ୍କ ଦ୍ୱାରା ଏପର୍ଯ୍ୟନ୍ତ ତଦନ୍ତ କାହିଁକି ଆରମ୍ଭ କରାଯାଇ ନାହିଁ? ଆର୍ଥିକ ଅପରାଧକୁ ତଦନ୍ତ କଲା ଭଳି ସଂସ୍ଥାମାନଙ୍କ ଦ୍ୱାରା ଏପର୍ଯ୍ୟନ୍ତ ତଦନ୍ତର ଆଦେଶ ଦିଆଯାଇ ନାହିଁ। ତେଣୁ ଆମର ଡିମାଣ୍ଡ ଆପଣମାନଙ୍କ ଜରିଆରେ ଯେ ଜେପିସି ପାଇଁ ଗୋଟେ କମିଟି ଗଠନ ହେଉ ଏବଂ ଇଡି, ଇନକମ୍ ଟ୍ୟାକ୍ସ ଆଉ ଆପଣଙ୍କର ଯେଉଁ ସେବି, ଆରବିଆଇ ଭଳି ସଂସ୍ଥାମାନଙ୍କ ଦ୍ୱାରା ଏଇ ଘୋଟାଲାର ପର୍ଦ୍ଦାଫାଶ କରାଯାଉ ଏବଂ ତଦନ୍ତ ହେଉ, ସତ୍ୟ ଲୋକଲୋଚନକୁ ଆସିବା ଦରକାର। ଗୌତମ ଆଦାନୀଙ୍କର ଆଜିର ଦିନରେ ତାଙ୍କର ସମ୍ପତ୍ତି ଯଦି ଆପଣ ଦେଖିବେ, ନେଟୱାର୍ଥ ହିସାବରେ ଯିବେ, ପାଖାପାଖି 4 ଲକ୍ଷ କୋଟି ଟଙ୍କା ସମ୍ପତ୍ତି ଥିଲା। ସିଏ ବର୍ତ୍ତମାନ କମି ଚାଲିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ 3.5 ଲକ୍ଷ, 3 ଲକ୍ଷ କୋଟି ଟଙ୍କା ସମ୍ପତ୍ତିର ଯେଉଁଟା ବର୍ତ୍ତମାନ ପହଞ୍ଚିଲାଣି, ତାଙ୍କର ଏସ୍ଆର୍ ପ୍ରାଇସ୍ ଫଲ୍ ହେବା ପରେ, ସେଥିରୁ 2.5 ଲକ୍ଷ କୋଟି ଟଙ୍କା ଲୋନ୍। ଯଦି ସମୁଦାୟ ପ୍ରକରଣ 3.5 ଲକ୍ଷ କୋଟି, ସେଥିରୁ ତାଙ୍କ ସମ୍ପତ୍ତିର 2.5 ଲକ୍ଷ କୋଟି ଟଙ୍କା ଲୋନ୍। ଆଉ ସେ 2.5 ଲକ୍ଷ କୋଟି ଟଙ୍କା ଲୋନ୍ କାହାଠୁ ନେଇଛନ୍ତି? ଏଇ LIC, SBI, Punjab National Bank ଭଳିଆ ସଂସ୍ଥାମାନଙ୍କ ପାଖରୁ ଯାଇଛି। କାଲି ଯଦି 2.5 ଲକ୍ଷ କୋଟିରୁ ତାଙ୍କର ସଂସ୍ଥା ଡୁବିଯାଏ, ଯେମିତି ଆପଣ ଦେଖିଲେ ଏଠି ଆମର ବେଦାନ୍ତ ଭଳି ସଂସ୍ଥା ବନ୍ଦ ହେଇଗଲା ଓଡ଼ିଶାର କମ୍ପାନୀ, ଯେମିତି ଆମେ ଦେଖିଲେ ଅନିଲ ଅମ୍ବାନୀଙ୍କର ଯେଉଁ ରିଲାଏନ୍ସ ଟେଲିକମ୍ ଥିଲା ବନ୍ଦ ହେଇଗଲା, ସରି, ବେଦାନ୍ତ କହିଲି, ଭୂଷଣ ଷ୍ଟିଲ୍ ଆମର ବନ୍ଦ ହେଇଗଲା, ଢେଙ୍କାନାଳ ଯେଉଁ ଥିଲା ଭୂଷଣ ଷ୍ଟିଲ୍ ବନ୍ଦ ହେଇଗଲା, 30,000 କୋଟି ଟଙ୍କାର ଲସ୍ ହେଇଗଲା। ଅନିଲ ଅମ୍ବାନୀଙ୍କର ସଂସ୍ଥା ବନ୍ଦ ହେଇଗଲା, ସେଥିରେ ବି 30-40 ହଜାର କୋଟି ଟଙ୍କାର ଘୋଟାଲା ହେଲା। ତେଣୁକରି ଏଭଳି ଯେତେ ଲସ୍ ହୁଏ ସାଧାରଣ ଲୋକର ହୁଏ ଏବଂ ଯେଉଁମାନେ ଇନଭେଷ୍ଟ କରିଥାନ୍ତି ପଇସା, ଆମର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯେଉଁ ବ୍ୟାଙ୍କ ବା ଏଲ୍ଆଇସି ଭଳି ସଂସ୍ଥା, ସେମାନଙ୍କର ହୁଏ। ଆଉ ସେମାନଙ୍କ ପାଖରେ ଯେଉଁ ପଇସା ଅଛି, ସେ ପଇସା ବି ସାଧାରଣ ଜନତାଙ୍କର ପଇସା। ତେଣୁ ଆମର ପ୍ରଶ୍ନ, 18.5 ଲକ୍ଷ ଲକ୍ଷ କୋଟି ଟଙ୍କାର ଆସେଟ୍ କ୍ରିଏଟ୍ କରିବା ପାଇଁ, ତାଙ୍କୁ ମେଣ୍ଟେନାନ୍ସ କରିବା ପାଇଁ ସରକାର କେମିତି ଦେଇ ଦେଉଛନ୍ତି? ସବୁ ଏୟାରପୋର୍ଟ ସିଏ ନେବେ, ସବୁ ପୋର୍ଟ ତାଙ୍କ ହାତରେ ଦାୟିତ୍ୱ ଦେଇ ଦିଆଗଲା। ଆପଣଙ୍କର steel, power, cement, thermal power, green energy, ସବୁ ସେକ୍ଟରରେ ଆପଣ ଜଣକୁ ଦାୟିତ୍ୱ ଦେଇଦେବେ। କାଲି ଯଦି ସେ କମ୍ପାନୀ ଡୁବିଗଲା, ତାହେଲେ କ୍ଷତି କାହାର ହେବ? କ୍ଷତି ସାଧାରଣ ଦେଶର କ୍ଷତି ହେବ, ସାଧାରଣ ଜନତାଙ୍କର କ୍ଷତି ହେବ। ପ୍ରତିବାଦ କରାଯିବ ଏବଂ ମାର୍ଚ୍ଚ 13 ତାରିଖ ଦିନ ରାଜଭବନ ଆଗରେ ଗୋଟେ ବଡ଼ ଧରଣର ପ୍ରତିବାଦ ସଭା ଆୟୋଜନ କରାଯାଉଛି।